କିନ୍ତୁ ତୁଳସୀଙ୍କ ଜିଦ୍ ଜମାରୁ ଚାଲିବନି। ଯେ ପର୍ଯ୍ୟନ୍ତ ସେ ତାଙ୍କ ଭୁଲକୁ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କଥା ବି ହେବିନି। ହଁ।
ଡେଫିନେଟଲି, ଯୋଉଟା ଠିକ୍ ମୁଁ ସେଇ କଥା କହୁଛି।
ତା ମାନେ ଆୟୁଷ, ତମେ କ'ଣ କହୁଛ? ତମେ ଠିକ ଆଉ ମୁଁ ଭୁଲ ନା କ'ଣ?
ଦେଖ କେଟି, ମୋ କହିବା କଥା ଏଇଟା ଯେ ବାପାଙ୍କର ଯୋଉ ପଏଣ୍ଟ ଅଫ୍ ଭ୍ୟୁଟା ଅଛି ସେଇଟା ତୁଳସୀ ମା ବୁଝିବା ଦରକାର।
ଆୟୁଷ, ତମେ ନା ମୋ ସହିତ ଆଉ ଯୁକ୍ତିତର୍କ କରନି ପ୍ଲିଜ୍। ମତେ ବୁଝେଇବାକୁ ଆଦୌ ବି ଚେଷ୍ଟା କରେନି what is what, କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି କୋଉଟା ଠିକ୍ ଆଉ କୋଉଟା ଭୁଲ। ମାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ବି ବାପାଙ୍କର ବୁଝିବା ନିହାତି ଦରକାର।
ଆରେ ତମେ କହିଦେଲେ ହେଇଯିବ ନା କ'ଣ?
ତମକୁ ବୁଝେଇବାଟା ପୁରା ବେକାର।
ମାନେ ତମେ ଯୋଉଟା କହିବ ସେଇଟା ହବ ନା କ'ଣ? ହଁ, ଓହୋ, ମୋ କହିବାର ତ କିଛି ଭ୍ୟାଲୁ ନାହିଁ ଆଉ।
ଭ୍ୟାଲ୍ୟୁ ଥିଲେ ନା ମୁଁ ତମ ସହିତ ଏମିତି ଯୁକ୍ତି କରନ୍ତିନି।
କେଟି ଆଉ ଆୟୁଷ ଆମ ଦୁଇ ଜଣଙ୍କ କଥାକୁ ନେଇ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି।
ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି ଦରକାର ନାହିଁ ଏମିତି ଆଉ ମୋ ସହିତ ଯୁକ୍ତିତର୍କ କରିବା। ତମେ ତମ ଜିଦ୍ରେ ଥାଅ, ମୁଁ ମୋ ଜିଦ୍ରେ। ମୁଁ ଚାଲିଲି ହଲ୍ ଏରିଆରେ ଶୋଇବା ପାଇଁ, ତମ ସହିତ ମୋର ଏଠି ଶୋଇବାର ନାହିଁ, ବୁଝିଲ?
ଶୋଇବନି ତ ଶୋଇବନି, ଏମିତି ଧମକଉଛ କ'ଣ? ଯାଉନ, ଯୋଉଠି ଶୋଇବାର ଅଛି ଯାଅ।
ହଁ, ଯାଉଛି ଯାଉଛି, ଏତେ ଆଉ ଚିଲ୍ଲାଉନି।
ଆୟୁଷ କ'ଣ ସତରେ ହଲ୍ ଏରିଆକୁ ଶୋଇବା ପାଇଁ ଆସୁଛି? ଆୟୁଷ ଯେମିତି ଜାଣି ନପାରୁ କି ମୁଁ ଏ ହଲ୍ ଏରିଆକୁ ଶୋଇବା ପାଇଁ ଆସିଛି, ନହେଲେ କଥାଟା ବହୁତ ଖରାପ ହେଇଯିବ।
କ'ଣ ହେଲା? ତମେ ପା ଯାଇଥିଲ, ପୁଣି କ'ଣ ପାଇଁ ଆସିଲ?
ଆୟୁଷ ବି ହଲ୍ରେ ଶୋଇବା ପାଇଁ ଆସିଛି, କାହିଁକିନା କେଟି ଆଉ ଆୟୁଷ ଭିତରେ ଝଗଡ଼ା ଚାଲିଛି।
ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲାନ୍ଟା ଠିକ୍ସେ କାମ କରିବ ଟି?
ହଁ କେଟି, ମତେ ଲାଗୁଛି ତୋର ଆୟୁଷଙ୍କର ଝଗଡ଼ା ଆଇଡ଼ିଆଟା ଠିକ୍ ଠାକ୍ କାମ ଦେବ।
କାହିଁକି ନା ତୁଳସୀ ଆଉ ଚନ୍ଦନ ତମ ଦି ଜଣଙ୍କର ଝଗଡ଼ାଟା କେବେ ବି ଆକ୍ସେପ୍ଟ କରିପାରିବେନି।
ଜେଜେମା, I Hope show କି ଏମିତି ହଉ, କାହିଁକି ନା ମୁଁ ଗୋଟେ ହାପି ବାଲା ଦିୱାଲି ଦେଖିବାକୁ ଚାହେଁ।
ସେମିତି ହବ କେଟି, ହେଲେ ତୁ କିନ୍ତୁ ଆୟୁଷ ଆଉ ତୋ ଭିତରେ ଝଗଡ଼ାଟାକୁ କଣ୍ଟିନ୍ୟୁ ରଖ। ଦେଖିବୁ ସେ ସବୁ ଭାଇ ଭାଉଜ କେବେ ବି ସହିପାରିବେନି, ଯାହାଫଳରେ କି ସେମାନେ ରିଆକ୍ଟ କରିବେ।
କୁଆଡ଼େ ଗଲେ କେଜାଣି ସଂକେତ? ତଳେ ତ କୋଉଠି ନାହାନ୍ତି, ଛାତ ଉପରେ ଆଉ ନାହାନ୍ତି ତ?
ସଂକେତ ଏମିତି କ'ଣ କରିଥାଇପାରନ୍ତି ଯେ ଭାଇ ଏତେ ମାତ୍ରାରେ ଡରି ଯାଇଛି? ହଁ, ଗୋଟେ କାମ କରୁଛି, ମୁଁ ଏମିତିରେ ହିଁ ଜାଣିବା ପାଇଁ ଚେଷ୍ଟା କରି ଦେଖୁଛି। ଯଦି ଭାଇ ଯାହା କହିଲା ମୁଁ ସଂକେତକୁ ସେ କଥାଟା ଡାଇରେକ୍ଟ କହିଦିଏ, ତାହେଲେ ସଂକେତ ବୋଧେ ବି ମୋତେ ସତ କଥାଟା ନ କହିପାରନ୍ତି। କଥା କ'ଣ ସଂକେତ, ଆଜି ଭଳି ଦିନରେ ବି ତମେ ସବୁ ଶକ୍ତିକୁ ହରେଇଦେଲ? ଆଜି ରାତିଟା ହଉଛି ନର୍କ ଚତୁର୍ଦ୍ଦଶୀର ରାତି। ଆରେ ମୁଁ ତ ଭାବିଥିଲି ତମେ କ'ଣ କରିବ ନ କରିବ, ହେଲେ ତମେ ତ ପୁରା ବାଜି ମାରିନେଲ।
ଏବେ ତ ମତେ କେହି ବି ହରେଇ ପାରିବେନି ଛନ୍ଦିତା, କେହି ନୁହଁ।
ଆଚ୍ଛା ସଂକେତ, ତମେ ଏମିତି କ'ଣ କଲ ଯେ ହଠାତ୍ ପୂଜା ଘର ବି ଦୋହଲିବାରେ ଲାଗିଲା ଆଉ ଝଡ଼ ତୋଫାନ କୋଉଠି ଥିଲା ସବୁ ମାଡ଼ି ଆସିଲା? ମତେ ବି ତ କୁହ ନା, ତମେ କ'ଣ କଲ? ଆଉ ଏ ସବୁ କେମିତି ସମ୍ଭବ ହେଲା?
ଥାଉ ଛନ୍ଦିତା, ସେସବୁ କଥା ତମେ ମତେ ପଚାରନି। ଯଦି ମୁଁ ତମକୁ କହିବି ତମେ ସହିପାରିବନି।
ମୁଁ ହଉଛି ଛନ୍ଦିତା। ହଁ, ଛନ୍ଦିତା ମୁଁ। ହଁ, ଭୂତ, ଡାହାଣୀ ଆଉ ଚିରୁଗୁଣି ଏମାନେ ଯେତିକ ସବୁ ଅଛନ୍ତି ନା, ମତେ ଦେଖିଲେ ପୁରା ଥରି ଉଠିବେ ଆଉ ମୋ ପାଖକୁ ଜମା ବି ଆସିବେନି। ଏ ସବୁ କଥା ମୋର କିଛି ଫରକ ପଡେନି। ହଁ, ତ କୁହ ସଂକେତ, କଥାଟା କ'ଣ କୁହ ନା ପ୍ଲିଜ ସଂକେତ, କୁହ।
ତମର ଯଦି ଦେଖିବା ପାଇଁ ଏତେ ଇଚ୍ଛା ହଉଛି ତାହେଲେ ଠିକ ଅଛି, ମୁଁ ତମକୁ ମୋର ଶକ୍ତିଶାଳୀ ରୂପ ଦେଖେଇ ଦଉଛି।
ହଁ, ଦେଖାଅ ନା ପ୍ଲିଜ ମତେ, ପ୍ଲିଜ ସଂକେତ ଜଲ୍ଦି।
ଗୋଟେ ମିନିଟ୍, ହାତ ଦେଖାଅ।
ହଁ, ମୋ ହାତରେ ଏ ସୂତାଟା କାହିଁ ବାନ୍ଧୁଛ
କହୁଛି।
କହୁନ?
ମତେ ମୋ ଶକ୍ତିଶାଳୀ ରୂପରେ ଦେଖିବା ପାଇଁ ହେଲେ ଏଇ ସୂତାଟା ତମ ହାତରେ ବାନ୍ଧିବା ନିହାତି ଜରୁରୀ। ଏଇଟା ତମ ପାଖରେ ଥିଲେ ତମେ ସୁରକ୍ଷିତ ହେଇ ରହିପାରିବ। ତମ ଉପରେ ମୋର ସେଇ ରୂପର କିଛି ବି ପ୍ରଭାବ ପଡ଼ିବନି।
ମୋର କିଛି ବି ହବନି, ତମେ ଯେମିତି ଭାବୁଛ। ଯଦି ତମେ ଏତେ କରି କହୁଛ ତାହେଲେ ଠିକ ଅଛି, ସୂତାଟା ଥାଉ ମୋ ହାତରେ।
ଡରିଗଲ ନା?
କାଇଁ, ମତେ ଡର ଲାଗୁନି। ମୁଁ କାଇଁ ଡରିବି? ହଁ, ସତ। ତମେ କେମିତି ହସୁଛ ଯେ? ମତେ ଜମା ବି ଡର ଲାଗେନି। ହଁ, ଛାଡ଼ ସେ ସବୁ କଥା, ମତେ ଏବେ କୁହ ଆଗକୁ କଣ କରିବାର ଅଛି?
ଏବେ ତ ବହୁତ କିଛି ହବ, କିନ୍ତୁ ସବୁଠୁ ଆଗ ହବ
ଏଥିରେ କଣ କରିବ?
କାଲି ହଉଛି ଦୀପାବଳି, ଆଉ କାଲି ଅମାବାସ୍ୟାର ରାତି ବି। କାଲି ଚାରିଆଡ଼େ ଦୀପ ଜଳିବ ଆଉ ସାରା ଦୁନିଆ ଆଲୋକରେ ଚମକି ଉଠିବ। ହେଲେ ଛନ୍ଦିତା, ସେଇ ଆଲୋକ ପଛରେ ବି ଗୋଟେ ଅନ୍ଧାର ଲୁଚିଥିବ, କାହିଁକି ନା ପ୍ରତ୍ୟେକଟି ଆଲୋକ ପଛରେ ଗୋଟେ ଅନ୍ଧାର ଥାଏ, ଆଉ ସେଇ ଅନ୍ଧାରଟା ଆମ କାମରେ ଆସିବ।
ମାନେ?
ମାନେ ଏଇଆ ଯେ ଏଇ ମାଟିର ପୁତୁଳିରେ ଆମେ ଏଇ ଶାଢ଼ୀଟା ପିନ୍ଧେଇବା,
ଆଉ ଆର ଶାଢ଼ୀଟା?
ଆଉ ଏଇ ଶାଢ଼ୀଟା କେଟି ପିନ୍ଧିବ। କେଟି।
ତାପରେ କୁହ କଣ ହବ?
ଛନ୍ଦିତା, ଏଇ ଶାଢ଼ୀ ପିନ୍ଧି ସାରିଲା ପରେ କେଟି ଆଉ କେଟି ହେଇ ରହିବନି। ତମକୁ ବାସ୍ କାଲି ସକାଳେ କେଟିକୁ ଏଇ ଶାଢ଼ୀଟା ପିନ୍ଧେଇବାର ଅଛି। ଏଇ ଶାଢ଼ୀଟାକୁ ପ୍ରଥମ ଥର ଯିଏ ପିନ୍ଧିବ ତାରି ଉପରେ ଇଏ ପ୍ରଭାବ ପକେଇବ, ପରେ ଆଉ କିଛି ଫରକ ପଡ଼ିବନି।
ଯେମିତି ବି ହଉ କେଟିକୁ ଏ ଶାଢ଼ୀଟା ଦେଇକି ହିଁ ରହିବି।
ଚନ୍ଦନ, ଚନ୍ଦନ, ତମେ ଯଦି ଶୁଣିଲ କେଟି ଆଉ ଆୟୁଷଙ୍କର ଝଗଡ଼ା ହଉଥିଲା, ତାପରେ ତମେ ଏଠି କେମିତି ଚାଲି ଆସିଲ? ତମେ କେମିତି ଏମିତି କରିପାରିଲ?
ଆଉ ତାହେଲେ କ'ଣ କରିପାରିଥାନ୍ତି ମୁଁ?
କ'ଣ କରିପାରିଥାନ୍ତ ମାନେ? ତମେ ଯାଇକି ସେମାନଙ୍କୁ ବୁଝେଇ ପାରିଥାନ୍ତ। ଚନ୍ଦନ, ତମର ଏତେ ଟିକେ କମନ ସେନ୍ସ ନାହିଁ?
ଦେଖ ତୁଳସୀ, କେଟି ଆଉ ଆୟୁଷ ଯଥେଷ୍ଟ ବଡ଼ ହେଇସାରିଛନ୍ତି ଆଉ ତାଙ୍କର ବାହାଘର ବି ହେଇସାରିଛି। ସେମାନେ କୋଉ ଛୋଟ ପିଲା ନୁହନ୍ତି। ଆଉ ତାପରେ ବି ତାଙ୍କ ଲାଇଫରେ ଆମେ ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ।
ଆରେ ଏଇ ଦି ଜଣ ତ ଏବେ ଏଇ କଥା ଉପରେ ବି ଝଗଡ଼ା ଲାଗିଲେଣି, ଏବେ କ'ଣ ହବ?
ତେରିକା, ଏ ପ୍ଲାନ୍ଟା ବି ଫ୍ଲପ୍ ହେଇଗଲା।
ଓ, ଏବେ କ'ଣ ଯେ କରିବା କିଛି ବୁଝିପାରୁନି।
ଯାହା ହବ ଦେଖାଯିବ, ଏବେ ଏଠୁ ଚାଲ ଯିବା।
ଚାଲ।
ବାପା, ମା,
ତୁଳସୀ ଆମ ସମସ୍ତଙ୍କୁ ତଳକୁ ଡାକୁଛି, ତା ମାନେ ତ ନିଶ୍ଚୟ କିଛି ସଲ୍ୟୁସନ୍ ବାହାରିବ।
କେଟି, ହେଲେ ତୁ କିନ୍ତୁ ଆୟୁଷଙ୍କ ସହିତ ଝଗଡ଼ାଟା କଣ୍ଟିନ୍ୟୁ କର, ବୁଝିପାରିଲୁ ତ?
ଚલો ଚલો ଯିବା, ଚલો ଆସ।
କେଟି, ଏସବୁ କ'ଣ? ଆୟୁଷ ଏଠି କାହିଁକି ଶୋଇଥିଲେ?
ଏକଥା ମତେ ନ ପଚାରି ୟାଙ୍କୁ ପଚାରିଲେ ବହୁତ ବେଟର ହବ।
କେଟି, ଏମିତି କ'ଣ କେହି ଜବାବ ଦିଅନ୍ତି?
ନାଇଁ ନାଇଁ ମା, କେଟି ତ ଏମିତି ହିଁ ଜବାବ ଦେବେ। ଏଇଟା ତ ବହୁତ କମନ କଥା, ଏଥିରେ କ'ଣ ଅଛି? ମା, ଆପଣ ତ ଜାଣିଛନ୍ତି କେଟି ଆମର ବହୁତ ଜିଦିଆ, ଆଉ ତାଙ୍କ କଥା ନ ମାନିଲେ ସବୁ ସରିଗଲା, ଆପଣଙ୍କ ଉପରେ ଷ୍ଟ୍ରେଟ୍ ଚଢ଼ିଯିବେ ସେ। ହଁ,
କ'ଣ କହିଲ ତମେ? ହଁ, କ'ଣ କହିଲ? ମୁଁ ଜିଦିଆ? ହଁ, ତମେ ନହେଲେ ତ ବହୁତ ଭଲ, ଆଉ ଏକ ନମ୍ବର ଧୂଳିଆ ଜନ୍ଦା ତମେ, ଚୁପ୍ ସୈତାନ ଜଣେ।
ଏ କେଟି, ଦେଖ ଦେଖ କେଟି, କହିଦଉଛି, କୋଉ କୋଉ ତମେ ବହୁତ କଥା କହିଦଉଛ। ହଁ
ହଁ, କହୁଛି। କ'ଣଟା କରି ପକେଇବ ତମର? ହଁ, କୁହ, କ'ଣଟା କରି ପକେଇବ?
କ'ଣ କରିପାରିବି ମାନେ? ଆରେ ବହୁତ କିଛି କରିପାରିବି। ହଁ ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ କିଛି ବି ଭଲ ହବନି କହିଦଉଛି।
କ'ଣଟା ଭଲ ହବନି? ହଁ, କ'ଣଟା ଭଲ ହବନି ମୁଁ ଟିକେ ଶୁଣେ। ସେତେବେଳୁ କହି ଚାଲିଛି ଯେ ମା ଯାହା ବି କହୁଛନ୍ତି ସେସବୁ ଠିକ୍। ମା ଯଦି ପୂଜା ପାଠ କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ, ଏଥିରେ ଭୁଲ କ'ଣ ଅଛି?
ହେଲେ ତା ବୋଲି କ'ଣ ବାପାଙ୍କର ପଏଣ୍ଟ ଅଫ୍ ଭ୍ୟୁ କିଛି ନାହିଁ? ହଁ, ବାପାଙ୍କ କଥା ଟିକେ ଥରଟେ ଶୁଣିଦେଲେ କ'ଣ ହେଇଯିବ? ନା ନା, କ'ଣ ହେଇଯିବ? ହଁ, ଆରେ ଇଏ କେମିତିଆ କଥା ମତେ କୁହନ୍ତୁ, ଇଏ କେମିତିଆ କଥା? ଆରେ ବାପାଙ୍କର ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି। ମୁଁ ତ କହିବି ବାପା ଏକଦମ ତାଙ୍କ ଜାଗାରେ ଠିକ୍ ଅଛନ୍ତି, କିଛି ବି ଭୁଲ ନାହାନ୍ତି। ହଁ
କେଟି, ତୁ ମୋ ପାଇଁ ଆୟୁଷଙ୍କ ସହିତ କାହିଁକି ଝଗଡ଼ା କରୁଛୁ?
ନାଇଁ ମା, ମୁଁ ଏକଦମ ସତ କଥା କହୁଛି। ତମେ ଏକଦମ ଠିକ୍ ଅଛ ଆଉ ବାପା ଏକଦମ ଭୁଲ ଅଛନ୍ତି, ସେଥିପାଇଁ ମୁଁ ତମ ସପୋର୍ଟ ନଉଛି। ଆଉ ଦେଖୁନା ଆୟୁଷକୁ, ଦେଖୁନା, ସିଏ ବାପାଙ୍କ ସପୋର୍ଟ ନଉଛନ୍ତି।
କେଟି, ସେଇଟା ଆୟୁଷଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆଉ ଏତିକିରେ ତ ଆମେ କହିପାରିବାନି ନା ସେ ଭୁଲ ଅଛନ୍ତି ବୋଲି। ହଁ,
ଦେଖିଲେ ବାବା, ଦେଖିଲେ ତ କେଟି କେମିତି ଭୁଲରେ ଅଛନ୍ତି? ଆଚ୍ଛା ମତେ ଆଗେ କୁହନ୍ତୁ, ସେ ମାଙ୍କ ସାଇଡ୍ କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ସେ ମାଙ୍କ ସାଇଡ୍ ନେଉଛନ୍ତି ଆପଣ କୁହନ୍ତୁ।
ଆୟୁଷ, ଏଇଟା କେଟିର ପଏଣ୍ଟ ଅଫ୍ ଭ୍ୟୁ, ଏଥିରେ ତାର କିଛି ଭୁଲ ନାହିଁ। ହଁ, ତାର କିଛି ଭୁଲ ନାହିଁ।
କାହିଁ ଭୁଲ ନାହିଁ? ମୁଁ ବାପା କହିବି ତାଙ୍କର ଭୁଲ ଅଛି ମାନେ ଅଛି ମାନେ ଅଛି। ଓ ମ୍ୟାଡ଼ାମ, ଶୁଣିଲ ତ ମା କ'ଣ କହିଲେ? ଶୁଣିଲ ତ?
ଆଉ ତମକୁ ବାପା କ'ଣ କହିଲେ ତମେ ଶୁଣିଲ ତ?
ହଁ ଶୁଣିଲି, ସବୁ ଶୁଣିଲି। ଆଉ ତମେ କ'ଣ ଭାବୁଛ ବାପା ଯାହା କହିବେ ମୁଁ ସେ କଥା ମାନିଯିବି? ଜମା ବି ମାନିବିନି।
ଆଉ ତମେ ବି ଭାବନି ଯେ ମା ଯାହା କହିଲେ ମୁଁ ତାଙ୍କ କଥାରେ ଭାସିଯିବି, କାହିଁକି ନା ମୁଁ ଜାଣିଛି କୋଉଟା ଠିକ୍ ଆଉ କୋଉଟା ଭୁଲ।
ହଁ ହଁ ହଁ, ତମେ ତ ପୁରା ସର୍ବଜ୍ଞ ଆଉ ସବୁ ଜାଣିଛ।
Just behave yourself.
O, you behave yourself, okay.
ତମେ ଦି ଜଣ ଟିକେ ଚୁପ୍ କର। କେହି ଭୁଲ ଠିକ ନଥାନ୍ତି, ସମସ୍ତଙ୍କର ନିଜସ୍ୱ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥାଏ ଆଉ ନିଜସ୍ୱ ଗୋଟେ ମତ ଥାଏ।
ବାପା, ମା, ଆମେ ବି ଠିକ୍ ସେଇ କଥା କହୁଛୁ। ଆପଣମାନଙ୍କ ଦି ଜଣଙ୍କ ଝଗଡ଼ାରେ କାହାର ବି ଭୁଲ ଠିକ୍ ନାହିଁ।
କେବଳ ଯାହା ଆପଣ ଦି ଜଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଛି ବାସ୍, ଆଉ କିଛି ବି ନୁହଁ। ଯୋଉଠି ମାଆଙ୍କୁ ଲାଗୁଛି କି ଏ ଘରର ମଙ୍ଗଳ ପାଇଁ ପୂଜା ପାଠ କରିବାଟା ନିହାତି ଜରୁରୀ, ସେଠି ବାପାଙ୍କୁ ବି ଲାଗୁଛି ଯେ ମାଇଣ୍ଡ ଭିତରେ କେବଳ ପଜିଟିଭିଟି ରହିବାଟା ନିହାତି ଦରକାର, ଆଉ କିଛି ବି ନୁହଁ।
କେଟି ଆଉ ଆୟୁଷ ଭିତରେ କିଛି ବି ଝଗଡ଼ା ନାହିଁ। ତମ ଦି ଜଣଙ୍କୁ ବୁଝେଇବା ପାଇଁ ସେ ଦି ଜଣ ଏମିତି ନାଟକ କରୁଥିଲେ।
ଆଚ୍ଛା, ତମେ ଦି ଜଣ ଏବେ ଆକ୍ସେପ୍ଟ କଲ ଯେ କେହି ବି ଭୁଲ ଠିକ ନଥାନ୍ତି, ସମସ୍ତଙ୍କର ଗୋଟେ ନିଜସ୍ୱ ମତ ଥାଏ ଆଉ ଗୋଟେ ନିଜସ୍ୱ ଦୃଷ୍ଟିକୋଣ ଥାଏ। ଆଚ୍ଛା, ଏ କଥାଟା ତମ ଉପରେ ଲାଗୁ ହବ ତ?
ଏ ବିଚରା ସିଧା ଫସିଗଲେ ଦି ଜଣ ଯାକ।
ମାମଜା।
ମା, ବାପା, ଯେମିତି ଆୟୁଷଙ୍କର ଆଉ ମୋର ଝଗଡ଼ା ଦେଖି ଆପଣ ଦି ଜଣ ଟେନସନ୍ ହେଇଯାଇଥିଲେ, ଠିକ୍ ସେମିତି ଆପଣମାନଙ୍କ ଝଗଡ଼ା ଦେଖି ବି ଆମେ ସମସ୍ତେ ବହୁତ ଟେନସନ୍ ହେଇଯାଇଥିଲୁ। ଆପଣ ଦି ଜଣ ହେଉଛନ୍ତି ଏ ଘରର ମୂଳଦୁଆ, ଆଉ ଆପଣ ଦି ଜଣ ଯଦି ଏକାଠି ନ ରହିବେ, ଅଲଗା ଅଲଗା ରହିବେ, ତାହେଲେ ଏ ଘର ଭାଙ୍ଗିଯିବ ମା, ଭୁଷୁଡ଼ି ଯିବ, ଛାରଖାର ହେଇଯିବ ମା।
ତେଣୁ ଆଜି ପରଠୁ ନୋ ଝଗଡ଼ା, ନୋ ଫାଇଟ୍। ହେଲା ହେଲା, ଫାଇନାଲ।
ଆମେ କେଟି ଆଉ ଆୟୁଷକୁ ବୁଝେଇବା ପାଇଁ ବାହାରିଥିଲେ, ଆଉ ସେମାନେ ଦି ଜଣ ଆମକୁ ବୁଝେଇଦେଲେ।
ହଁ, ମୋତେ ଆଜି ଗୋଟେ ବହୁତ ବଡ଼ ଶିକ୍ଷା ମିଳିଲା। ହଁ, ଆକ୍ଚୁଆଲି କେହି ବି ଭୁଲ ଠିକ୍ ନଥାନ୍ତି, ସମସ୍ତଙ୍କର ନିଜସ୍ୱ ଗୋଟେ ଦୃଷ୍ଟିକୋଣ ଥାଏ।